ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରି ସକଳ କାମନା। ଜୀବନରେ ଭରି ସକଳ କାମନା। ମମତାର ସରଗ ପ୍ରଭୁ ପାଦ ତଳେ ପ୍ରଭୁ ପାଦ ତଳେ ଚାଲିବାକୁ ତୁମେ ଦେଖାଇଛ ପଥ, ଗାଇବାକୁ ତୁମେ ଶିଖାଇଛ ଗୀତ, ଗାଇବାକୁ ତୁମେ ଚାଲିବାକୁ ତୁମେ ଦେଖାଇଛ ପଥ, ଗାଇବାକୁ ତୁମେ ଶିଖାଇଛ ଗୀତ, ଗାଇବାକୁ ତୁମେ ଗାଏ ନିବେଦନ କରି ପ୍ରଭୁ ପାଦ ତଳେ ପ୍ରଭୁ ପାଦ ତଳେ କରି ପୂଜା ଫୁଲ ସଞ୍ଜ ସକାଳେ। ଲେଖିଲେ କ୍ଷୁସ୍ନାର୍ଥଂ ସହସ୍ର ଶିଷ୍ୟ ସହିତଙ୍କର ଦୁର୍ବାସା ସଖ୍ୟୋଭିତହಂ ଦ୍ରୌପଦ୍ୟାର ଭୟ ଭଗତି ଯୁକ୍ତ ମନସଂ ସାକ ସହସ୍ରାର୍ପିତಂ ଭଗତ୍ୱାଂ ଦର୍ପୟଂ ଦତମ ମୂର୍ତ୍ତିରିମଖିଳାମା ବେଦୟନହಂ ଯଃ ପୁନଃ ତ୍ରାଣ ପରାୟଣ ସଭଗ ନାରାୟଣ ମେ ଗତି।
ନାରାୟଣ
ଗତି।
କାହିଁ ଗୋଟେ ଛେଳି ଭଳିଆ ବୋବଉଛି।
ନାରାୟଣ।
ଏ ନାରାୟଣ।
ସର୍ବାଦୌ ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ଅନ୍ତର ଆରାଧ୍ୟ ଜଗତ ଜନ ପ୍ରାତ ସ୍ମରଣୀୟ ଅର୍ଚ୍ଚନୀୟ ବନ୍ଦନୀୟ ଜଗନ୍ନିବାସ ଜଗନ୍ନାଥ ଆରାଧ୍ୟ ସର୍ବଲୋକ ତିଳକ ସତ୍ୱରତ ବାର୍ତ୍ତା ବିଭୂଷଣ ଅମର କୃତ୍ୟ ଶରଣଂ ପ୍ରବୁଦ୍ଧ ଲୋକ ଜୀବନମ ପ୍ରଣୟ ପ୍ରମତ୍ତ ନିରାମୟ ନିରାକାର ସର୍ବବ୍ୟାପକ ନାରାୟଣ ଏବଂ ଏ ବେଲମାୟା ସାଂସ୍କୃତିକ ତଥା ସଭ୍ୟ ସଭ୍ୟତାର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନା।
କଣ ହେଲା?
ଏହି ସଂସ୍କୃତି ସମ୍ପନ୍ନ ପଲ୍ଲୀର ପରମ ଆରାଧ୍ୟା ନମସ୍ୟା ବନ୍ଦ୍ୟା ଗ୍ରାମ ଦେବତୀ ମଙ୍ଗଳା ଦେବୀ ପୀଠ ଦେବାଦେବୀ ମାନଙ୍କର ପଦପଙ୍କଜ ତଳେ ଅନନ୍ତ କୋଟି ଭକ୍ତିବୃତ ପ୍ରଣାମ ଜ୍ଞାପନ କରିବା ପରେ ଆଜି ଶୁଭ ସନ୍ଧ୍ୟାର ଆୟୋଜକ ସେନାପତି ପରିବାର ଆନୁକୂଲ୍ୟରେ ସ୍ୱନକ୍ଷତ୍ର ନବଜାତ ଏକ ସମ୍ବତ୍ସରର ପିଲାର ବା ଦୀପ୍ତିରଞ୍ଜନର ଆଜି ଆପଣମାନଙ୍କର ସ୍ୱନକ୍ଷତ୍ର ସତ୍ୟପ୍ରିୟ ନାରାୟଣ ପାଲା। ସରୋଜ ଶୃଙ୍ଖଳା ଭାବରେ ନିଜେ ବସ, ଅନ୍ୟମାନଙ୍କୁ ଆସନରେ ବସେଇ ଦିଅ।
ମୋର ସମସ୍ତ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ବାସି ପାରନ୍ତୁ, ମୁଁ ବି ବାସି ପାରୁଛି।
କାଇଁ ସଜ ପାରୁନୁ? କହିଲା ବାସି ପାରନ୍ତୁ, ମୁଁ ବି ସଜ ପାରୁନି।
ହେ ମୋର ଗୁଣଗ୍ରାହୀ
ମାମୁଁ, ଆପଣ ବାସି ପାରନ୍ତୁ।
ର ପାଲା ସଂସ୍କୃତିର ପରମ୍ପରା, ତାର ନୀତି ନିୟମ ଆଦର୍ଶ ଗୁଣାବଳୀ, ସତ୍ୟ ଧର୍ମ ନ୍ୟାୟର ପ୍ରତୀକ ଭାବରେ ଆରାଧିତ ଆସ୍ଥାନ ମଣ୍ଡିତ ମହାପ୍ରଭୁଙ୍କର କୃପାଜଳ ବୃଷ୍ଟିର ନିମିତ୍ତ ପ୍ରୀତି ଅର୍ଥେ ସର୍ବାଦୌ ବରିଷ୍ଠ ଗାୟକମାନଙ୍କ ପଥକୁ ଅନୁସରଣ କଲେ ଯାହା ଆମକୁ ନୀତି ପ୍ରଣାଳୀ ମିଳେ, ମଙ୍ଗଳାଚରଣର ଆଶୀର୍ବାଦାତ୍ମକ ସ୍ତବକରେ ଆମେମାନେ ବିଦ୍ୟମାନ। ଆଜି ଏ ନବଜାତ ପିଲା ସହିତ ଯେଉଁ ପିଲାଟି ପାଇଁ ଆପଣମାନଙ୍କର ସମସ୍ତଙ୍କର ସମବେତ ହେଇଛି, ନରନାରାୟଣ ନାରୀ ନାରାୟଣୀ ଅନନ୍ତ ଗୋପାଳ ଶିଶୁ ବନ୍ଧୁ ଜ୍ଞାତି କୁଟୁମ୍ବାଦିଙ୍କ ଦ୍ୱାରା ସର୍ବ ହୃଦୟ ଘଟରେ ରହିଥିବା ପୁରୀ ଠାକୁର ଜଗନ୍ନାଥ ଆଜି ନବଜାତ ଶିଶୁ ସହିତ ଜ୍ଞାତି କୁଟୁମ୍ବମାନଙ୍କ ସହିତ ଗ୍ରାମ ସହିତ ବିଶ୍ୱର କଲ୍ୟାଣ କରିବେ।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏ କଲ୍ୟାଣବାଚକ ଯେଉଁ ଶ୍ଲୋକଟି ମୁଁ ଉପସ୍ଥାପନା କରିଛି, ତାର ଲେଖକ ହେଉଛନ୍ତି ଆପଣମାନଙ୍କର ଜଗତଗୁରୁ ଜୟ ଶଙ୍କରାଚାର୍ଯ୍ୟ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ଏଇ ଶ୍ଲୋକ ମାଧ୍ୟମରେ ଯେଉଁ ଯେଉଁ ଦେବାଦେବୀ ମାନେ ଆମେମାନେ ନିମନ୍ତ୍ରଣ କରିବା ଆସିବେ, ସେଇମାନେ ଆମମାନଙ୍କୁ ଆଶୀର୍ବାଦ କରିବା ହେବେ, ଯାହାଦ୍ୱାରା କି 56 କୋଟି ଜୀବଜଗତ ଭିତରେ ଦୁର୍ଲଭ ମନୁଷ୍ୟ ଜନ୍ମର ଆମମାନଙ୍କର ସଫଳାୟନ ହେଇପାରିବ, ଆମମାନଙ୍କର ଅଭିବୃଦ୍ଧି ଅର୍ଥ ପୂର୍ଣ୍ଣ ହେଇପାରିବ, ଆମେମାନେ ଲକ୍ଷ୍ୟସ୍ଥଳରେ ପ୍ରଭୁଙ୍କର ସେଇ ଦୈବ କୃପାରୁ ପହଞ୍ଚି ଯାଇପାରିବା।
ଆଜ୍ଞା ଆଜ୍ଞା। ହଁ ହଁ।
ପାଲା ଗୋଟିଏ ଏମିତି ଦିବ୍ୟ ସଂସ୍କୃତି, ଦିବ୍ୟ କଳା, ଯାହାକୁ ବୈଦିକ ଉପଚାର ସହିତ ଜଡ଼ିତ ହେଇଛି।
ହଁ
ମୋର ଜ୍ଞାନୀମାନେ, ଏ ପିଲା, ଜ୍ଞାନଦାତା ଗଣେଶ, ଭକ୍ତିଦାତା ନାରାୟଣ, ତେଜଦାତା ସୂର୍ଯ୍ୟ, ବୈରାଗ୍ୟଦାତା ଶିବ ଏବଂ ଶକ୍ତିଦାତ୍ରୀ ଦୁର୍ଗାଙ୍କୁ ଆବାହନ ନ କରି ପାଲାକାର ମାନେ ପାଲା କରିପାରନ୍ତି ନାହିଁ।
ଆଜ୍ଞା
ଯେତେ ଗୁଡ଼ିଏ କଳା ସଂସ୍କୃତି ଅଛି, ତା ଭିତରୁ ପାଲା ହଉଛି ସ୍ୱତନ୍ତ୍ର।
ଆଜ୍ଞା
ପାଲା ଯୋଡ଼ିଆ ଅକ୍ଷର କହିଦେଲେ ସରିଯାଏନି। ଆପଣମାନେ ହଉଛନ୍ତି ଅନେକ ଦିବ୍ୟ ଦ୍ରଷ୍ଟା, ପାଲା ଗବେଷକ, ସାହିତ୍ୟ ଗବେଷକ ଅଛନ୍ତି।
ଆଜ୍ଞା।
ପାଲା ତ ଆମେ ଦେଖି ଆସୁଛେ, ଦେଖୁଛେ, ଶୁଣୁଛେ ଏବଂ କରୁଛେ, କରାଉଛେ।
ହଁ,
ହେଲେ ପାଲାର ସ୍ୱତନ୍ତ୍ରତା କଣ?
ପାଲାର ସ୍ୱତନ୍ତ୍ର।
ସରୋଜ, ପାଲା ଯେଉଁ ଦୁଇଟି ଅକ୍ଷର, ତାକୁ କିଏ କହେ ପାଲ୍ୟତେ ପାଲା।
ଆଜ୍ଞା ଆଜ୍ଞା। ହଁ, ପାଲା।
କେହି କେହି କୁହନ୍ତି ମୁସଲମାନ, ହିନ୍ଦୁ ଏବଂ ଉଭୟଙ୍କର ସମ୍ପର୍କ ଭାଇଚାରାକୁ ଦୃଢ଼ୀଭୂତ କରିବା ପାଇଁ ଶିରିଣୀ ଭୋଗ କରି ଦିଆଯାଏ ପାଓ ଅର ଲାଓ।
ବେ ପାଓ ଲାଓ।
ଜଣେ କହେ ପାଓ, ଜଣେ କହେ ଲାଓ। ଏଇ ସମ୍ପ୍ରଦାୟର ଅଦ୍ୱୈତବାଦକୁ କୁହାଯାଏ ପାଲା। ପୁଣି ପାଲା କହିଲେ ରହିଥା ଅନେକ ପ୍ରକାର ଅନେକ ତର୍ଜମା କହୁଥିଲା ବେଳେ ପାଲାର ପ୍ରକୃତ ଅର୍ଥ, ପାଲାର ରହସ୍ୟ, ପାଲାର ତତ୍ତ୍ୱ ହଉଛି ଭିନ୍ନ।
ହଁ ହଁ। ଭିନ୍ନ।
ପାଲା ଦିଟା ଅକ୍ଷର ନୁହେଁ
ଆଉ
ସାରେ, ପାଲା ଯୋଡ଼ିଏ ଅକ୍ଷର ନୁହେଁ।
ପାଲା ଦିଟା ଅକ୍ଷର।
ପାଲା କେଇଟା ଅକ୍ଷର ହେ ପିଲା? ପାଲା କେଇଟା ଅକ୍ଷର?
କେଇଟା ଅକ୍ଷର ପାଲା? ପାଲା କେଇଟା ଅକ୍ଷର?
ରହ, ପାଲା ଦିଟା ଅକ୍ଷର ନୁହଁ। ପାଲା ଦିଟା ଅକ୍ଷର ଭିତରେ ଆଉ ଦିଟା ଅଧା ଅକ୍ଷର ରହିଛି।
ପାଲା ଦିଟା ଅକ୍ଷର,
ପ ଯୁକ୍ତ ଆ, ଲ ଯୁକ୍ତ ଆ, ଯାହାକି ଚାରିଟା ଅକ୍ଷରକୁ ନେଲେ ପାଲା କୁହାଯାଏ।
ଚାରିଟା ଅକ୍ଷର ମାମୁଁ।
ଅନ୍ୟମାନେ ପାଲାକୁ ଦିଟା ଅକ୍ଷର କହୁଥିଲା ବେଳେ ଆପଣମାନଙ୍କର ଆଶ୍ରିତ ଏଇ ଅଧମ ସଚୀଦାସ ପାଲାକୁ ଚାରିଟା ଅକ୍ଷରରେ ଆମେ ଚାରିଟା କାଣ୍ଡ ପୋତି ଦେଇ ଆଶୀର୍ବାଦଟିଏ ନେବା।
ଆଜ୍ଞା ଆଜ୍ଞା।
ପାଲାରେ ବିଶେଷତ୍ୱ ଦିଆଯାଏ, ଆମେ ଚାରିଟା କାଣ୍ଡ ଆଚାର୍ଯ୍ୟ ମହୋଦୟ ବରାଦ କରିଥାନ୍ତୁ, ଯାହାକୁ ଆମେ ଚାରିଟା ତୀର ବୋଲି କହିଥାଉ।
ହଁ, ଚାରି ତୀର।
ଏହା ଆଜି ନୁହେଁ, କାଲି ନୁହେଁ, 10 ବର୍ଷ ନୁହେଁ, 50 ବର୍ଷ ନୁହେଁ, ଲକ୍ଷେ ବର୍ଷ ନୁହଁ, ଚନ୍ଦ୍ର ସୂର୍ଯ୍ୟ ପୂଜା ଦିନ ଠାରୁ ପିତାମାତା ମାନଙ୍କର ସନ୍ତାନ ମାନଙ୍କୁ କଲ୍ୟାଣ ପାଇଁ ଏହି ପାଲାର ଆୟୋଜନ ହେଇଥାଏ, ଯାହାଦ୍ୱାରା କି ପାଲା ଇଏ ଚାରିଟା କାଣ୍ଡ, ଗୋଟେ ପ, ଗୋଟେ ଆ, ଗୋଟେ ଲ, ଗୋଟେ ଆ, ଏ ଚାରିଟା ତୀର।
ହଁ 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 ହଁ। ଚାରିଟା ତୀର ମାମୁଁ।
କବି କର୍ଣ୍ଣ କଣ କହିଲେ?
କଣ କହିଲେ?
ଚାରି କରେ ଚାରି ତୀର ବାବୁରେ ପୋତିଲା ନିଶାନ,
ପୋତିଲା ନିଶାନ।
ଆଉ ଚାରି କରେ
ଚାରି ତୀର ପୋତିଲା ନିଶାନ, ପୋତିଲା ନିଶାନ।
ମଝିରେ ରଖିଲ ଘା ସମୁଦ୍ର ବିମାନ।
ସମୁଦ୍ର ବିମାନ ମଝିରେ ରଖିଲ ଧାରା, ସମୁଦ୍ର ବିମାନ, ସମୁଦ୍ର ବିମାନ।
ଇଏ ପ ଯୁକ୍ତ ଆ, ଲ ଯୁକ୍ତ ଆ, ତାର ଇଏ ଚାରି କାଣ୍ଡ କିଏ ସବୁ ଠିକ ଅଛି, ତାକୁ ଚାରିଟା ଯାକ କାଣ୍ଡ ଠିକ ଅଛି। ପ ଯୁକ୍ତ ଆ, ଲ ଯୁକ୍ତ ଆ, ଇଏ ଚାରିଟା ହେଲା ତୀର।
ଆଜ୍ଞା। ତୀର।
ଚାରି ତୀର କିଏ?
କିଏ?
ତାକୁ ଭିନ୍ନ ରକମରେ କହିଲେ ଆପଣ ମାନଙ୍କର ଅତି ବଳି ଜଗନ୍ନାଥ ଦାସ ଉତ୍କଳର ବ୍ୟାସ କହିଲେ ଅତ୍ୟୁକ୍ତି ହେବ ନା।
ନା ନା।
ବହି ହଉଛି ଓଡିଆ ଭାଗବତ। ସେ ଚାରି ଜଣ କିଏ?
ସେ ଚାରି ଜଣ କିଏ? ଚାରି ଜଣ କିଏ ଆଜ୍ଞା?
ସତ୍ୟ ଶାନ୍ତିରେ ଦୟା କ୍ଷମା ଇଏ ଚାରି ପ୍ରଭୁ ରାମ।
କିଏ କହେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ନା ନାଇଁ?
ହଁ ଆଜ୍ଞା।
ଯିଏ ଯେମିତି ଭାବରେ ପରିକଳ୍ପନା କରୁନା କାହିଁକି,
ହଁ।
ବେ।
ପ ଆ ଲ ଆ।
ପ ଆ ଲ ଆ।
ପ ହଉଛି ପରମାତ୍ମା
ହୁଁ।
ର,
ହଁ
ଆ ହଉଛି ଆକର୍ଷଣ। ଯୋଉ ପରମାତ୍ମାଙ୍କର ଆକର୍ଷଣରେ ବିଶ୍ୱ ବ୍ରହ୍ମାଣ୍ଡ ଖଞ୍ଜିତ ହେଇକି ଅଛି, ମାଳ ହେଇକି ଅଛି।
ହଁ ହଁ।
ଏ ବେଲ ମାଳିଆ କହିଲା ଭଳିଆ ବେଲରେ ମାଳି, ତୁଳସୀରେ ମାଳି, ଇଏ ଯୋଉ ସମଗ୍ର ବ୍ରହ୍ମାଣ୍ଡ ମାଳ ହେଇକି ଯାହାକୁ ଗୁନ୍ଥା ହେଇକିରି ପଡିଛି।
ଆଜ୍ଞା। ମାଳି। ହଁ।
ଭାଗବତ କହେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଡାଲମକୁ
କଣ? ପେରିଲା ଯାଇ, ଲାଲମାକୁ ପେରିଲା ଯାଇ, ଲାଲମାକୁ ପେରିଲା ଯାଇ।
ଇଏ ହେଲା ପ୍ରଥମ ପ ଆ।
ପ ଆ।
ଲ ଆ କହିଲେ ଲ ହଉଛି ଲକ୍ଷ୍ୟ, ଆ ହଉଛି ଆସକ୍ତି।
ଆସକ୍ତି।
ଏଇ ପରମ ଆନନ୍ଦ ଲକ୍ଷ୍ୟର ଆସକ୍ତି ଆମେ କହୁଛେ ପାଲା।
ହଁ। ପାଲା।
ପୁଣି ପ ଆ ଲ ଆ, ପ ଆ, ପ କହିଲେ ପଶ, ଆ କହିଲେ ଆସ।
ପ ଆ ଲ ଆ। ଆସ, ବସ, ଆସ।
ଯିଏ 56 କୋଟି ଜୀବ ଜଗତ ଭିତରେ ନିତ୍ୟ ପଶୁଛି ଆସୁଛି।
ହଁ।
ବେ।
ଆସୁଛି।
ସେ କିଏ?
ସେ କିଏ କହୁଛି?
ପ ଆ, ପ ଆ, ପ ଆ, ପଶୁଛି ଆସୁଛି।
ପ
ସେ କିଏ?
କିଏ?
ଯେ ପୀତବାସ ବିଶ୍ୱାସକୁ ନାହିଁ ରେ ବିଶ୍ୱାସ, ଯେ ପୀତବାସ
ବିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ସେ ପଶୁଛି ଆସୁଛି ଦୈନିକ ନିରନ୍ତର 21,606 ଥର ଯିବା ଆସିବା କରୁଛି, ଯାହାକୁ ଆମେ କହୁଛେ ଅବନା ପରରଜ ଶଶବଦ, ଯାହାକୁ ବିଜ୍ଞାନ କହୁଛେ ଅମ୍ଳଜାନ।
ବେ।
ଏଇ ଯୋଉ ଅମ୍ଳଜାନ ଅଙ୍ଗାରକାମ୍ଳ ଆମ ଶରୀର ଭିତରେ ଆମେ ନବା ଆଣିବା କରୁଛେ,
ଆଜ୍ଞା ଆଜ୍ଞା।
କଣ ହେଲା?
ଇଏ ଶରୀର ଭିତରେ ଗୋଟେ ପାଲା ଲାଗିଛି।
ସାରେ, ଶରୀର ଭିତରେ ପାଲା ଚାଲିଛି। ହେ ଭଗବାନ।
ଆମେ ଇଏ ବ୍ରହ୍ମାଣ୍ଡ ପାଲାରେ ଶଚୀଦାସ କି ଲକ୍ଷ୍ମୀଧର ରାଉତ କି ଉପେନ୍ଦ୍ର ବେଉରିଆ କି ନୃସିଂହ ହୋତା କି ନହେଲେ ଆମେ କାହାକୁ ଡାକି ପାଲା କହୁଛୁ।
ଆଜ୍ଞା ଆଜ୍ଞା।
ଇଏ ହଉଛି ଆମର ଚର୍ମଚକ୍ଷୁ ଦେଖିବାର ପାଲା ଓ ଚର୍ମ କର୍ଣ୍ଣ ଶୁଣିବାର ପାଲା।
ହଁ ହଁ ହଁ।
କିନ୍ତୁ ଯୋଉ ନିତ୍ୟ ପାଲା, ପାଲା ଯୋଉଦିନ ବନ୍ଦ ହେଇଯିବ ସେଦିନ ସବୁ ଆଖଡ଼ା ବନ୍ଦ ହେଇଯିବ।
କଣ? ବେ।
ସବୁ ବନ୍ଦ ହେଇଯିବ।
ରହ, ଯଦି ଘରେ ଘରେ ଝଗଡ଼ା ଲାଗୁଛି, ସେ ଅମୁକ ବାବୁ ଘରେ ଦେଖୁନା ସକାଳୁ ପାଲା ଲାଗିଛି,
ସବୁ ବନ୍ଦ। ହଁ।
ସାରେ କୁହନ୍ତୁନି ସେ କଥା, ଆମ ଦେଢଶୁରର ମୋର ବା ଆଜି ପାଲା ହଉଥିଲା।
ରହିଥା, ସେ ଅମକର ସମକରେ ଶାଶୁ ବୋହୂରେ ପାଲା ଲାଗିଛି,
ଆଜ୍ଞା।
ସବୁଦିନ
ସେ ଶ୍ୱଶୁର ଯାଇରେ ପାଲା ଲାଗିଛି,
ପାଲା ଲାଗିଛି।
ବେ।
ସେ ଭାଇ ଭାଇ ଭିତରେ ସେ ଜମି ପାଇଁ ପାଲା ଲାଗିଛି,
ପାଲା ଲାଗିଛି।
ଆମ ଶଳା ଜ୍ୱାଇଁଙ୍କର ପାଲା।
ଶାସକ ବିରୋଧୀ ଭିତରେ ସେ କ୍ଷମତା ପାଇଁ ପାଲା ଲାଗିଛି।
ହଁ।
ହେଲେ ଏଠି ଯୋଉ ପାଲା ଲାଗିଛି ଆ ଭିତରେ କାହା ପାଇଁ ଲାଗିଛି?
କାହା ପାଇଁ ଲାଗିଛି?
ସାରେ, କାହା ପାଇଁ ଲାଗିଛି? କାହା ପାଇଁ ଲାଗିଛି? ହଁ, କାହା ପାଇଁ?
ତେଣୁ ଆମେ ମାନେ ପାଲାକୁ ସର୍ବସାଧାରଣ କରିଦେଲେ ଯୋଉଟାକ ଛିଣ୍ଡେ ନାହିଁ ତାକୁ କୁହେ ଅଛିଣ୍ଡା ବୋଲି ପାଲା କୁହାଯାଏ ନା।
ଆଜ୍ଞା ଆଜ୍ଞା।
ଇଏ ଯିଏ ପଶୁଛି ଆସୁଛି କହିଲେ ଯାସୁ ଯାଉଛି ଆଉଛି ବାରଣ ନଉଛି ଦ୍ୱାଦଶ ଅଙ୍ଗଳ ଗତି ସେ କରୁଛି।
ଅଛିଣ୍ଡା ପାଲା। ହଁ। କରୁଛି।
ଏଇ ଢେଙ୍କାନାଳ ଜିଲ୍ଲାର ବନ୍ଦ୍ୟ ନମସ୍ୟ ଆପଣମାନଙ୍କର ଭୀମ ଭୋଇ ରେଢ଼ାଖୋଲରେ ଜନ୍ମ ହୋଇଥିଲେ।
ହଁ। ଆଜ୍ଞା।
ଜୋରନ୍ଦା ଗାଦି ପାଲା ମଧ୍ୟ ଆପଣମାନଙ୍କର କଲ୍ୟାଣ ବୋଲି ଅଧମ କେଇ ଜଣେ ନିମନ୍ତ୍ରଣ ପାଇଁ 4 ବର୍ଷ ପାଲା ଗାଇছে
ଯାଇଛି।
ଆଜ୍ଞା।
ନା ନାଇଁ?
ଷଡ଼ଙ୍ଗୀ ଯାଇଛି।
ତେଣୁ ପାଲା ଲାଗିଛି, ଯୋଉ ପାଲାଟା ଆମ ଭିତରେ ଚାଲିଛି 21,606 ଥର ଜୀବ ଆଉ ପରମର ପାଲା।
ହଁ। ଆମ ଭିତରେ ଜୀବ ପରମର ମଉସା ପାଲା।
ଜୀବ ପାଲା ଲାଗିଛି ହୃତ୍ପିଣ୍ଡ ଭିତରେ ହୃଦୟରେ, ପରମ ପାଲା ଲାଗିଛି ନେତ୍ରରେ।
ହଁ।
ବେ।
ନେତ୍ରରେ।
ଆପଣମାନଙ୍କ ଛାତିଟା ଦିନକୁ 21,600 ଥର ଧକ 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 ହଉଛି, ହେଲେ ଆପଣମାନଙ୍କ ଆଖିଟା ଦିନକୁ 8,808 ଥର ପଡୁଛି।
ଶିରହରେ।
ଇଏ ହୃଦୟରୁ ଇଏ ତ୍ରିକୁଟ ଆଖି, ଇଏ ମାତ୍ର 12 ଆଙ୍ଗୁଳର କଥା।
ହଁ। 12 ଆଙ୍ଗୁଳ ଆଜ୍ଞା। ଠିକ ତ।
ତା ଭିତରେ ଗୋଟେ ଭଁର ଗୁମ୍ଫା କୁଆଡେ ଅଛି।
ବର
ପାଲାର ତତ୍ତ୍ୱ କେତେ ରହସ୍ୟ କେତେ ଗଭୀର ଭିତରେ ମୋ ଜ୍ଞାନୀ ମାନେ, ଆଧ୍ୟାତ୍ମିକ ଜ୍ଞାନୀ ମାନେ ହିଁ ଜାଣନ୍ତି।
ବାବା ଭିତରେ
ତାକୁ ଆମେ ଭେଦ ନ କଲେ ଜାଣିପାରିବା ନାହିଁ।
ହଁ।
କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି,
ବୁଝିଲେ ତୁଟେ ଭାଙ୍ଗି ସାଗରୁ ତରି ଯାତି।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗର ସରିଯାଏ।
ସରିଯାନ୍ତି।
ତତ୍ତ୍ୱକୁ ଯଦି ଆମେ ନ ବୁଝିବା, ତତ୍ତ୍ୱ ଗୋଟେ ଏମିତିଆ ଜିନିଷ ଯାହାର କିଛି ପ୍ରତ୍ୟୁତ୍ତର ନଥାଏ, ଯିଏ ସମର୍ପଣ ଭାବରେ କେବଳ ଗୁରୁଦ୍ୱାରରୁ ହିଁ ମିଳିଥାଏ,
ବେ।
ହଁ।
ଯୋଉ ତତ୍ତ୍ୱର ପ୍ରଶ୍ନ ନଥାଏ କି ଉତ୍ତର ନଥାଏ।
ଆଜ୍ଞା ଆଜ୍ଞା।
ଯେମିତି ଜୀବନର ଉତ୍ତର ନାହିଁ ନା ମୃତ୍ୟୁର ପ୍ରଶ୍ନ ନାହିଁ। କାହିଁକି ଜନ୍ମ ହେଲୁ କେହି ଉତ୍ତର ଦେଇପାରିବେନି, କାହିଁକି ମଲୁ ତାର ପ୍ରଶ୍ନ ମଧ୍ୟ କେହି କରିପାରିବାକୁ ସଂସାର ଭିତରେ ଜନ୍ମ ହେଇନାହିଁ।
ନା। ବେ।
କେହି ଜନ୍ମ ହେଇନି।
ଏଇ ପ୍ରଶ୍ନ ଉତ୍ତରର ସାମୂହିକ ସମାଧାନର ସ୍ଥଳୀ ହଉଛି ତତ୍ତ୍ୱ।
ଆଜ୍ଞା। ତତ୍ତ୍ୱ ତତ୍ତ୍ୱ।
ନା ନାଇଁ?
ଆଜ୍ଞା।
ନେତ୍ର ଭଜନରୁ ଜୀବନ ହୃଦୟ ଜୀବ ଭଜନ।
ଆଜ୍ଞା।
ଇଏ ଜୀବ ପରମର ଲାଗିଛି ପାଲା।
ଜୀବ ପରମର ଲାଗିଛି ପାଲା ମାମୁଁ।
ଇଏ ହେଲା ପ ଆ ପଶୁଛି ଆସୁଛି,
ପଶୁଛି ଆଉଛି,
ପଶୁଛି ଅମ୍ଳଜାନ, ଆସୁଛି ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ
ନା ନାଇଁ?
ଯାଉଛି ଆଉଛି,
ଅଙ୍ଗାରକାମ୍ଳ ହେଲା ବିଷ, ପଶୁଛି ପ୍ରବେଶ କରୁଛି ଅମୃତ, ବାହାରୁଛି ବିଷ।
ସବୁ ବାହାରି ଯାଉଛି, ବିଷ
ଏଇଥିପାଇଁ ଜୀବ ଜଗତ ବଞ୍ଚିଛନ୍ତି।
ସବୁ ବିଷ ବାହାରି ଯାଉଛି।
ତାହେଲେ ମୂଳ ଯାର ମଳ, ଅଗ ଯାର ଫଳ, ଏ ଭେଦା ଭେଦ ନାହିଁ କିଛି।
ଭେଦା ନାହିଁ କିଛି, ଆରେ ଭେଦା ଭେଦ ନାହିଁ କିଛି।
ଶୁଭ କି ଅଶୁଭ ଭଲ ମନ୍ଦ ଗତି,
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 ଏ ପର ପରା ନ ହଉଛି।
ଆରେ ପରା ନ ହଉଛି।
ଭୀମ ଭୋଇ କହିଲେ ତାର ଭଲ ନାହିଁ ନା ମନ୍ଦ ନାହିଁ ନା ଦୁଃଖରେ ଭାଗ ନାହିଁ ନା ସୁଖରେ ଭାଗ ନାହିଁ।
ଭାଗ ନାହିଁ।
ତା ମୂଳ ହଉଛି ମଳ, ତା ଅଗ ହଉଛି ଫଳ।
ହଁ, ଫଳ ଅଗ ଫଳ ଆଉ
ହଁ, ଆମେ ସମସ୍ତେ ଜନ୍ମ ହେଇଛୁ ମଳୁ। ଏ ପିଲା, ଗୋଟେ ବୃକ୍ଷ, ବୃକ୍ଷ ମୂଳରେ ତୁ ଯେତେ ମଳ ଦବୁ, ଖତ ଦବୁ, ଅଗରେ ମିଠା ଫଳ ଦବୁ।
ସମସ୍ତେ ମଳୁରୁ। ହଁ ହଁ, ସେୟା ଆଉ ମୁଁ ବା।
ଆମେ ଯାହାକୁ ଗ୍ରହଣ କରୁଛେ, ଆମର ଓଲଟା ବୃକ୍ଷ ଏ ଶରୀରକୁ ତୁଳନା କରାଯାଇଛି।
ହଁ, କାହିଁକି
କାହିଁକି ନା ବୃକ୍ଷର ଓଲଟା ଧର୍ମ ହଉଛି ମଣିଷ ଶରୀର।
ମଣିଷ ଶରୀର
ବୃକ୍ଷ କଣ କରେ?
କଣ
ବୃକ୍ଷ ଅଙ୍ଗାରକାମ୍ଳ ଗ୍ରହଣ କରିକି ଅମ୍ଳଜାନ ଦିଏ। ସେ ବିଷ ଗୁଡାକ ଗ୍ରହଣ କରି ତାକୁ ପଲଟେଇ ଦେଇକି ଅମୃତ କରିକି ଛାଡ଼େ।
ଦିଏ? ଅମୃତ ଦିଏ।
ଆମେ କଣ କରୁ?
କଣ
ଅମୃତ ଗୁଡାକ ପାନ କରି ଅଗ ବାଟେ, ମୂଳ ବାଟେ କଣ କରୁ ନା ବିଷ।
ମିଥ୍ୟା ସଂକାର ହଉ ଆମର ଉଲ୍ଟା।
ନା ଭୁଲ?
ନା ନାଇଁ, ଠିକ।
ତେଣୁ ଏ ପ ଲ ଆ, ଲ କହିଲେ ଲକ୍ଷ୍ୟ, ଆ କହିଲେ ଆକର୍ଷଣ।
ଆକର୍ଷଣ।
ଏଇ ଜୀବ ପରମର ଗତିକି ଯେ ଲକ୍ଷ୍ୟ କରିପାରିଲା, ଯେ ଭେଦ କରିପାରିଲା, ଇଏ ସେ ଜଣ ପ୍ରକୃତ ପାଲା ଶୁଣିଲା ରେ।
ହଁ,
ସେଇଠି କେତେ ରାମ ଆସୁଛନ୍ତି, କେତେ ରାବଣ ଆଉଛନ୍ତି, କେତେ କଂସ ଆଉଛନ୍ତି, କେତେ କୃଷ୍ଣ ଆସୁଛନ୍ତି, କେତେ ଧର୍ମ ଆଉଛି, କେତେ ଅଧର୍ମ ଆଉଛି।
ହଁ ଆଜ୍ଞା ଆଜ୍ଞା।
ନା ଭଲରେ ଅଛି ନା ମନ୍ଦରେ ଅଛି।
ନା ମଣ୍ଡରେ ଅଛି। ହଁ
ସେ ତା ମୂଳ ହଉଛି ମଳ, ତା ଅଗ ହଉଛି ଫଳ। ତେଣୁ ଫଳରେ ଯିଏ ମଳରେ ସିଏ।
ହଁ,
ଆଜିକାଲି ଯଦି ଗୋଟେ ପିଲା ଇଏ ବେଲମାଳିଆ ଗାଁରେ ଭଲ କାମ କଲା, ଆମେ କହୁଛେ ସେ ପିଲାଟା ଭଲ ପାଠ ପଢୁଛି, ଭଲ ପିଲା।
ସେ ଭଲ ପାଠ ପଢୁଛି, ଭଲ ପିଲା।
ଇଏ ପିଲାଟା ପାଠ ପଢୁନି, ଏ ନିଶା ଖାଇକି ବାପା ମା କଥା ମାନୁନି, ଏ ଯାଇକି ଗୋଚର ଦଣ୍ଡାରେ ସ୍କୁଲ ଘରେ ଶୋଉଛି,
ତମେ ତ ଖଟି ପିଲା ଆଉ।
ଏଇଟା ଖରାପ ପିଲା। ସେ ଅମକ ପିଲାଟା ବିଟେକ ପାଇଲା, ଭଲ ପିଲା।
ହଁ
କିରେ, ବିଟେକ ପାଇଲା ଯୋଉ ପିଲାଟି ଭଲ ପିଲା, ଇଏ ପିଲାଟି ଖରାପ ପିଲା।
ହଁ ହଁ ହଁ, ସେଇ ବ୍ରହ୍ମ ଅଛି।
ୟା ଭିତରେ ଯୋଉ ବ୍ରହ୍ମ ଅଛି, ତା ଭିତରେ ସେଇ ଅଛି। ଯାହାକୁ ଆମେ କହୁଛେ ବେକାର ପିଲା, ଖରାପ ପିଲା, ନିଶା ଖାଉଛି, ପାଠ ପଢୁନି, କାହାକୁ ମାନୁନି। ଘରେ ଏମଏ ପଢୁଥିବା, ଡକ୍ଟର ଇଞ୍ଜିନିୟର ପଢୁଥିବା ପିଲାଟି ଏ ଗାଁକୁ ଗୋଟେ ବିପଦ ଆସିବ।
ହୁଁ ଆଜ୍ଞା।
ହଁ, ଏ ଗାଁର ଆମ ଗାଁର ଗୋଟେ ଝିଅ କି ଗୋଟେ ବୋହୂକୁ ଅନ୍ୟ ଗାଁର ଗୋଟେ ଝିଅ ପୁଅ ଆସି କମେଣ୍ଟ ପାସ୍ କରିଦବ।
ହଁ, କମେଣ୍ଟ ମାରିଦବ।
ସେ ଯୋଉ ଭଲ ପିଲାଟା ଏମଏ ପଢୁଛି ଘରେ ବସି, ସିଏ ଆଗ ଡେଇଁ ପଡିବ ନା ଯିଏ ନିଶା ଖାଇକି ବାପା ମା କଥା ମାନୁନି, ଅମାନିଆ ହେଇକି ଗାଁରେ ବୁଲୁଛି, ଦୁର୍ଦଣ୍ଡା ହେଇକି, ସିଏ ଆଗ ଗାଁ ପାଇଁ ଡେଇଁ ପଡିବ?
ଯିଏ ନିଶା ଖାଉଛି ସିଏ ବାହାରିବ ମୋରି ଭଳିଆ।
ନା ୟା ପାଖରେ ବିଦ୍ୟା ଥିଲେ ସାହସ ନଥିବ, ତା ପାଖରେ ସାହସ ଥିଲେ ବିଦ୍ୟା ନଥିବ।
ହଁ, ବିଦ୍ୟା ନଥିବ।
ତେଣୁ ଈଶ୍ୱର ଯେତେବେଳେ ସର୍ବବ୍ୟାପକ, ଭଗବାନ ସତ୍ୟନାରାୟଣ ସାର୍ବଭୌମତ୍ୱ ସର୍ବତନ୍ତ୍ର ସ୍ୱତନ୍ତ୍ର।
I don't. ଆଉ ସ୍ୱତନ୍ତ୍ର।
ସେଦିନ ସମୁଦ୍ର କୂଳରେ ଗୋଟେ ମଣିଷ ଠିଆ ହେଇଛି।
ମଣିଷ ଠିଆ ହେଇଛି।
ହଁ ହଁ, କହିଲେ ସଲିଳଂ ବିଶାଳ ବକ୍ଷ କିନ୍ତୁ ଏକଂ ଲବଣାକ୍ତ ଜଳ ସ୍ୱରଂ କଲ୍ଲୋଳ କୋକିଳ କିନ୍ତୁ ଏକଂ ବର୍ଣ୍ଣକଳାୟାଃ। ବିଶ୍ୱକବି କାଳିଦାସଙ୍କର କେତେ ବଡ ସୁନ୍ଦର ଉତ୍ପନ୍ନ ବୁଦ୍ଧି ପ୍ରତିତ୍ପନ୍ନତା। ସେଦିନ କାଳିଦାସ କହିଲେ, ପିଲେ, ଜଣେ ମଣିଷ ଠିଆ ହେଇଛି ସମୁଦ୍ର କୂଳରେ, ସୁଲୁସୁଲିଆ ପବନ ହଉଛି।
ସମୁଦ୍ର କୂଳରେ।
କହିଲା, ହେ ସମୁଦ୍ର, ତୁ ଏତେ ବିଶାଳ, ତୋ ଗର୍ଭ ଏତେ ବ୍ୟାପକ, ତୁ ଏତେ ମହାନ, ତୋର ମନ୍ଦ ମଳୟ ପବନ ଏତେ ଆନନ୍ଦ ଦଉଛି, ଏତେ ସୌନ୍ଦର୍ଯ୍ୟ ଦଉଛି, କିନ୍ତୁ ଏକ ଲବଣାକ୍ତ ଜଳ, ତୋ ଜଳଟାକୁ ଯିଏ ଛୁଉଁଛି ଥୁ ଥୁ କରୁଛି,
ହଁ ହଁ, ଜଳ ଥୁ ଥୁ ଥୁ, ତ ଜଳ ଯିଏ ପିଉଛି ଥୁ ଥୁ କରୁଛି,
ତୋ ପାଣି ଯିଏ ପିଉଛି ଥୁ ଥୁ କରି ଫୋପାଡୁଛି, ଲୁଣିଆ ପାଣି କେହି ପିଇ ପାରୁନାହାନ୍ତି।
କିଏ ପିଇ ପାରୁନାହାନ୍ତି।
ତେଣୁ ତୋ ପାଣିଟା ଯଦି ମିଠା ହେଇଯାଇଥାନ୍ତା କେତେ ସୁନ୍ଦର ହେଇଯାଇଥାନ୍ତା।
ହଁ,
ତାପରେ ସେ ମଣିଷ ଦେଖିଲା ଗୋଟେ କୋଇଲି ବୋବଉଛି।
ଏ ହେ
କହିଲା ସ୍ୱର କଲ୍ଲୋଳಂ କୋକିଳମ, ହେ କୋକିଳ, ତୋ ସ୍ୱରଟା ଏତେ ସୁନ୍ଦର, ଏତେ ମନୋହର, ଏତେ ଆକର୍ଷଣ, ହେଲେ ତତେ ଯଦି କଳା ନ ହେଇକି ଗୋଟେ ଧଳା ହଂସ ଭଳିଆ ହେଇଥାନ୍ତୁ, ସୁନ୍ଦରିଆ ହେଇଥାନ୍ତୁ।
କୋକିଳ। ହଁ, ସୁନ୍ଦର ହେଇଥାନ୍ତୁ, ତତେ କେତେ ଲୋକ କିଣିକି ନେଇଥାନ୍ତେ।
ତୋ ସ୍ୱର ଅନୁସାରେ ତୋ ରୂପ ନାହିଁ, ତତେ ରୂପ ଦେଇନାହାନ୍ତି ଠାକୁର।
ନା, ଦେଇନାହାନ୍ତି।
ତେଣୁ ସେ ଠାକୁର କେତେ ଭୁଲ କରିଛନ୍ତି ନା ନାଇଁ?
ଆଜ୍ଞା। ହଁ ହଁ ହଁ, କଣ ଦେଖିଲା?
ପୁଣି ଯାଇ ଠିଆ ହେଇଗଲା ଗୋଟେ ଗୋଲାପ ଗୁଚ୍ଛ ମୂଳେ। ସେ କଣ ଦେଖିଲା? ଦର୍ଶନାଭିମୁଖ୍ୟମ, ଦର୍ଶନ ଭିତରେ ସବୁଠାରୁ ସୁନ୍ଦର ଫୁଲ ହଉଛି, ପୁଷ୍ପ ହଉଛି କେନା ଗୋଲାପ।
ଗୋଲାପ ଫୁଲ।
କହିଲା ରେ ଗୋଲାପ, ତୋ ପାଖୁଡା ଗୁଡାକ ଏତେ ନରମ, ଏତେ ସୁନ୍ଦର, ଏତେ ଆକର୍ଷଣ, ପରନ୍ତୁ କଣ୍ଟକିତମ, ତୁ ଯଦି ତୋ ଦେହ ସାରା କଣ୍ଟା, ତୋଠି ଯଦି କଣ୍ଟା ନଥାନ୍ତା ତୁ ଆହୁରି ସୁନ୍ଦର ହେଇଥାନ୍ତୁ।
ହଁ,
ଈଶ୍ୱର ଭୁଲ କରିଛନ୍ତି।
ଈଶ୍ୱର ଭୁଲ କଲେ।
ଇଏ ତିନି ଜଣ ଯାକ ଏକାଠି ହେଇଗଲେ, ଇଏ ତିନି ଜଣ ଯାକ ଏକାଠି ହେଇଗଲେ।
ହଁ, ଏ ଏ
କହିଲେ ରେ ମଣିଷ, ତୁ 56 କୋଟି ଜୀବ ଜଗତ ଭିତରେ ଦୁର୍ଲଭ,
ହଁ
ସବୁ ଜୀବ ଜଗତ ଠାରୁ ତୁ ଚାଲାକି ଆଉ ବୁଦ୍ଧିମାନ, ତେଣୁ ପାଇଁ ତୋ ନାଁ ମାନବ ଜନ୍ମ କୁହାଯାଇଛି।
ହଁ, ବେଶ।
କହିଲେ ଅନେକ ଜନ୍ମ ପୁଣ୍ୟ ମନୁଷ୍ୟ ଜନ୍ମ
ମହିତଳେ ମନୁଷ୍ୟ ଜନ୍ମ ମହିତଳେ, ମନୁଷ୍ୟ ଜନ୍ମ ମହିତଳେ,
ମାନବ ଦିବ୍ୟ ଜ୍ଞାନ ଦେଖି
ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ଇଏ ତିନି ଜଣ ଯାକ ଏକାଠି ହେଲେ, କହିଲେ ହେ ମନୁଷ୍ୟ, ତୁ ଏତେ ବୁଦ୍ଧିଜୀବୀ, ଏତେ ଜ୍ଞାନୀ, ହେଲେ ତୁ ପର ତ୍ରୁଟି, ପରର ଛିଦ୍ର ବାରିବାରେ ଧୁରନ୍ଧର।
ହଁ
ତତେ ଈଶ୍ୱର ଏତେ ବୁଦ୍ଧି ଦେଇଛନ୍ତି, ତୁ ଅନ୍ୟର ଛିଦ୍ରକୁ ନ ଉଣ୍ଡି ଯେତେବେଳେ ନିଜର ଛିଦ୍ରକୁ ଉଣ୍ଡିବାକୁ ଚେଷ୍ଟା କରିବୁ, ଜାଣିବୁ ଈଶ୍ୱର ଆହୁରି ଭଲ କାମ କରିଛନ୍ତି।
ଆଜ୍ଞା, ଭଲ କାମଟେ କରିଛନ୍ତି।
ଆଜ୍ଞା।
ହଁ, କାହିଁ କହିଲେ
ଏ କଥା କାହିଁ କହିଲି? ସେଦିନ ଏ ଶ୍ଲୋକଟି ଆଣିବା ପାଇଁ ତାର ପୂର୍ବାପର ସମ୍ପର୍କଟାକୁ କହିଲି।
ଆଜ୍ଞା?
କହିଲେ କ୍ଷୀର୍ତ ସ୍ନାତଂ ସହସ୍ର ଶିଷ୍ୟ ସହିତଂ ଦୁର୍ବାସାସ କୋଭିତମ
ଏ ଗୋବିନ୍ଦ
ଦ୍ରୌପଦ୍ୟାର ଭୟଭକ୍ତି ଯୁଗତ ମନସଂ ସାକ ସ୍ୱସ୍ଥାପିତମ।
ପିତହಂ ଆଜ୍ଞା।
ମନରେ ମହାବାଣୀ ଦୁର୍ଯ୍ୟୋଧନ, ସେ କେବଳ ନିଜର ତ୍ରୁଟି ଦେଖେ ନା, ଜଗତର ଅନ୍ୟମାନଙ୍କର ତ୍ରୁଟି ଦେଖେ।
ବେଶ
ବେଶ।
କରେ
ସମୟ ବର୍ତ୍ତମାନ ଏ ଯୋଉ ଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧରେ ଆମେମାନେ ଗତି କରୁଛେ, ମୋ ଜ୍ଞାନୀ ମଣ୍ଡଳୀ, ଆମେ ଭାବୁଥିଲେ ତୃତୀୟ ବିଶ୍ୱଯୁଦ୍ଧ ହବ, ତୃତୀୟ ବିଶ୍ୱଯୁଦ୍ଧ ଚାଲିଛି ଏ କଥା ଆମେ ଜାଣିପାରୁନୁ।
ଓମରିକନ ଚାଲିଛି ଚାଲିଛି ମାମୁଁ।
ଏଇଟା ବଡ ବଡ ଖଣ୍ଡା ତରୁଆରେ ଚାଲିନି, ଏଇଟା ସୂକ୍ଷ୍ମ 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 ପରମାଣୁ ଆଳୁ ଭୂତାଣୁ ଯୁଦ୍ଧ ଚାଲିଛି।
ଆଉ ଓ
ମରମେ ମରମେ ମାନବ ସଂସ୍କୃତି ଧୀରେ ଲୋପ ପାଉଅଛି। ମୁଁ ଶୁଣିବାକୁ ପାଇଲି ଏ ଅଞ୍ଚଳରେ କୁଆଡେ ବହୁତ ପଞ୍ଚସଖା ସାହିତ୍ୟ ପ୍ରେମୀ, ମାଳିକା ପ୍ରେମୀ, ଗୀତା ଭାଗବତ ପ୍ରେମୀ ଜ୍ଞାନୀମାନେ ଅଛନ୍ତି ଲୁଚିକି।
ସମସ୍ତେ ଅଛନ୍ତି, ଖାଲି ମାଳିକା।
ହେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ କୃତଜ୍ଞତା ମତାମତ ପ୍ରଣାମ ଜଣାଉଛି ଯୋଉମାନେ ଆଧ୍ୟାତ୍ମିକ ସାହିତ୍ୟ ପଢୁଛନ୍ତି।
ଆଜ୍ଞା, ହଁ ହଁ
ଆଜ୍ଞା।
550 ବର୍ଷ ତଳେ ଏଭଳି ଦିବ୍ୟ ଦ୍ରଷ୍ଟା ମାନେ ଓଡ଼ିଶାରେ ଜନ୍ମ ହୋଇଥିଲେ, ସେ ସେତେବେଳେ ଲେଖି ଯାଇଥିଲେ ଏଇ ଯୋଉ କରୋନା ଓ ଅମ୍ରକିନି ଏ ବିଭିନ୍ନ ପ୍ରଜାତି ରୋଗ ଆସି ମାନବ ସଂସ୍କୃତିକୁ ଲୋପ କରିବ, ଏଥିପାଇଁ ସେ 550 ବର୍ଷ ତଳୁ ନିଖୁଣ ଲେଖନୀରେ ଲେଖିଛନ୍ତି,
ଆଜ୍ଞା, ହଁ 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 ହଁ,
କଣ ଲେଖିଛନ୍ତି?
ଯାହା ଦ୍ୱାରା ଆମେ ବୁଝିପାରୁନଥିଲୁ।
ବେଶ।
ସବୁ ଲେଖା ହେଇଛି, ଆମେ ଜାଣିପାରୁନେ।
ଲେଖିଦେଲେ ହରିଦାସ ଛତିଆ ବଟରୁ।
ହଁ, ବେଶ।
ସେ କଣ କହିଲେ?
କଣ?
କହିଲେ ଅଜଣା ବ୍ୟାଧି ବ୍ୟାପିବ ଇଏ ବୈଦର ବୁଦ୍ଧି ବଣା ହୋଇବ,
ରାମ ଦାସରେ, ରାମ ଦାସରେ,
ତା ପଧାରି ଲାଗି।
ରାମ ଦାସରେ,
ଖାଲି ସେତିକି ନୁହେଁ, ଆଜି ଯେ ବହୁଛି ସବ କାଲିକା କାନ୍ଧରେ ସେ ବୁହା ହେବ,
ଆଉ ରାମ ଦାସରେ, ରାମ ଦାସରେ,
କାନ୍ଦି କଣେ ଲୁଚିଥିବ।
ରାମ ଦାସରେ।
ମାଳ ମାଳ ଶବ, କୁଢ କୁଢ ଶବ ବୁହା ହଉଥିବ। ଗୋଟାଏ ଶବ ଥୋଇକି ଆଉ ଗୋଟେ।
ମରିଥିବ।
ଆପଣମାନେ ଘରେ ବସି ଦୂରଦର୍ଶନରେ ଏ ବିଶ୍ୱର ଇତିହାସକୁ, ବିଶ୍ୱର ଦୈନିକ ସମ୍ବାଦକୁ ଅନୁକରଣ କରୁଛନ୍ତି, ଅନୁଭବ ବି କରୁଛନ୍ତି।
ଆଜ୍ଞା ଆଜ୍ଞା।
ଏମିତିଆ ବ୍ୟାଧି ବ୍ୟାପିବ ଯାହାକି ଡାକ୍ତର ଡରିବ।
ଏହେ, ଡାକ୍ତର ତ ଯିବନି ସେଠିକି ଆଉ।
ଏବେ ଟିଭିରେ କହୁଛନ୍ତି ରୋଗ ହେଲେ ଆପଣ ମେଡିକାଲ ଆସନ୍ତୁନି, ଘରେ ରହିକି ଚିକିତ୍ସା ହୁଅନ୍ତୁ, ଟେଲି ଚିକିତ୍ସା ହୁଅନ୍ତୁ।
ଡେଲି ଚିକିତ୍ସା ହୁଅନ୍ତୁ ଘରେ ରହିକି।
ଏ ରୋଗୀ କି ଆଉ ଚିକିତ୍ସା କଣ ଡାକ୍ତର କରିବ? ତ ନିଜକୁ ନିଜେ ରଖିପାରିବନି ରୋଗୀ।
ଡାକ୍ତର କଣ ମରିବ ଚିକିତ୍ସା କରିବାକୁ?
ଆରେ ଖାଲି କଣ ସେତିକି, ଇଏ ରୋଗଟା କେମିତି କୋଉ ଧରଣରେ ବ୍ୟାପିବ ତାକୁ ନିଖୁଣ କରି ଠାରରେ ଲେଖିଲେ ଅଚ୍ୟୁତ।
ଆଉ ହଁ,
କଣ ଲେଖିଲେ?
ସାରେ ଅଚ୍ୟୁତ ଲେଖିଲେ।
ହଁ, ସେ କଣ କହିଲେ?
କଣ ଲେଖିଲେ ଆଜ୍ଞା? କଣ ଲେଖିଲେ ଆଜ୍ଞା?
କହିଲେ ରାବଣ ବାହୁରେ କ୍ଷୁଦ୍ର ବୃହତ୍ତମ, ଆରେ ଅଙ୍କେ ବାନ୍ଧିବେ ତୁଣ୍ଡି ଯେତେ ଜନ। 64 ପଟଳ ବହିରେ ମହାପୁରୁଷ ଅଚ୍ୟୁତାନନ୍ଦ ଦେଖିଦେଲେ, କହିଲେ ରାବଣ ବାହୁରେ ଦେବ କ୍ଷୁଦ୍ର ବୃହତ୍ତମ, ଅଙ୍କେ ବାନ୍ଧିବେ ତୁଣ୍ଡି ଯେତେ ଜନଗଣ।
ଆଜ୍ଞା। ହଁ, ବୃହତ୍ତମ ଯେତେ ଜନଗଣ।
ତୁଣ୍ଡି ବାନ୍ଧିବେ କହିଲେ ମାସ୍କ ଲଗେଇବେ।
ହଁ ପରା।
ହଁ,
ଇଏ ଗୋରୁ ଗାଈ ଛେଳି ମେଣ୍ଢାକୁ ତୁଣ୍ଡି ଦିଆଯାଏ, ମଣିଷ ତୁଣ୍ଡି ବାନ୍ଧିବେ କାହିଁକି?
କାହିଁକି?
ନା ରାବଣ ବାହୁ, ରାବଣର ବାହୁ କେତେ?
ହଁ,
କେତେ ମାନେ 20।
20, 10 ହାତରେ 20 ବାହୁ, 10 ସିଆ ରାବଣ।
ଆଉ ଦୁର୍ଦଣ୍ଡାକ ବିଷୟ 20ଟା ବାହୁରେ ଦବ କ୍ଷୁଦ୍ର ବୃହତ୍ତମ ଅଙ୍କେ।
ହଁ ଆଜ୍ଞା। ହଁ,
ଅଙ୍କ ସାଲ ଲେଖିଛନ୍ତି, ସେ ତ ମସିହା ଲେଖି ନାହାନ୍ତି, ତାରିଖ ଲେଖି ନାହାନ୍ତି, କାରଣ ସେତେବେଳେ ମସିହା ତିଆରି ନଥିଲା।
ନା ନା ନା, କଣ?
ସେ କଣ କହିଥିଲେ? କହିଲେ ସାଲ ଅଙ୍କ ମାନ ହେବ ଗୁପତ,
ସାଲ ଅପମାନ ହେବ ଗୁପତ,
ସାଲ ଅଙ୍କ ମାନ ହେବ ଗୁପତ,
ସାଲ ଅପମାନ ହେବ ଗୁପତ,
ଟିକେ ଛାଡ଼ିବା ଦିନ ଅଚ୍ୟୁତ।
ଟିକେ ଛାଡ଼ିବା ଦିନ।
ଅଚ୍ୟୁତ ଠାର ହାଡ଼ିଆ ଗାର।
ଗାର।
ସର୍ବସାଧାରଣ ବୁଝିପାରିବେନି, ଯୋଉମାନେ ଗୁରୁ କରିଥିବେ, ସେ ମାଳିକା ଶାସ୍ତ୍ର ଗବେଷଣା କରିଥିବେ, ତାଙ୍କ ଉପରେ ସଦୟ କୃପା ଥିବ, ସେଇମାନେ ଅଙ୍କ ଜାଣିବେ।
ସେଇମାନେ ଅଙ୍କ ଜାଣିବେ
କେବଳ ରାବଣ ବାହୁ ଏ କ୍ଷୁଦ୍ର ବୃହତ୍ତମ ଅଙ୍କ।
ଆଜ୍ଞା।
ରାବଣ ବାହୁ ହେଲା 20, ତା ଦକ୍ଷିଣରେ ଦବ କ୍ଷୁଦ୍ର ଅଙ୍କ ଆଉ ବୃହତ୍ତମ ଅଙ୍କ।
20। ହଁ ଆଜ୍ଞା।
ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9।
1 9
ତେଣୁ 20 ପାଖରେ 1 ଆଉ 9 ଲେଖିଲେ ହବ କେତେ?
19।
19
2019।
2019।
20 ଡାହାଣେ 1 9 ଲେଖିଲେ 19 ହବ, 2019 ହବ, ଯାହାକୁ କୋଭିଡ-19 ବୋଲି ଗୋଟେ ନୂଆ ରୋଗ ଇତିହାସ ସୃଷ୍ଟି କଲା।
ନାଇଁ ନାଇଁ ସାର୍, 2019 ହବ। ହଁ, ହେ ଭଗବାନ, ଠିକ ଠିକ ଠିକ।
ଆଜ୍ଞା।
କାଞ୍ଜି କୋଣରେ ଲୁଚିବା କହିଲେ ଘର କୋଣରେ ଗୃହ ରୁହ, ସୁରକ୍ଷିତ ରୁହ ବୋଲି ଏଇ ସଚେତନତାରେ ରୋଗଟା ଟିକେ ଟିକେ ଉପଶମ ହଉଛି।
ମୋ ସ୍ତ୍ରୀ ବା 2 ବର୍ଷ ହେଲା ବାହାରୁନି ପଦାକୁ।
କାହିଁକି ଲିପଷ୍ଟିକ ତ ଲଗେଇବନି ଆଉ।
ହଁ ବା, ସେ ଡରି ଯାଉଛି, ମାସ୍କ ଦେଇକି ବଇଛି ଘରେ। ଆଉ ମୁଁ ସବୁ କାମ ଧନ୍ଦା କରୁଛି, ତା ଗୋଡ଼ ଫୋଡ଼ ମୋଡ଼ାମୋଡ଼ି କରୁଛି। ଆଉ
ତେଣୁ କ୍ଷୁତ ସ୍ନାତଂ ସହସ୍ର ଶିଷ୍ୟ ସହିତଂ ଦୁର୍ବାସାସ କରିତ।
ହଁ ବା
ଇଏ ତ ଏତିକି ହେଇନି, ଆଉ ବହୁତ ବହୁତ କଥା ଅଛି।
ସାର୍, ଆଉ ହବ ଏ
ହଁ, ଲୋକେ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ,
ମାଗୁ ନାଚିବେ ଭୁବନ ମଣ୍ଡଳ, ନାଚିବେ ଭୁବନ ମଣ୍ଡଳ,
ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ।
ପାପେ ସକଳେ ଯିବେ ବାସ, ପାପେ ସକଳେ ଯିବେ ବାସ।
କଳି ହୋଇବ ଗୋଳା କୁଣ୍ଡା, ନାଚିବେ ମଦନା ଭୁସୁଣ୍ଡା।
ନାଚିବେ ମଦନ ଭୁସୁଣ୍ଡା, ନାଚିବେ ମଦନ ଭୁସୁଣ୍ଡା।
ଇଏ ଧର୍ମ ନାମରେ ଧରାକୁ ଦୁର୍ବଳ କରି ବିଭିନ୍ନ ବେପାର କରିବେ ଧର୍ମ।
ଆଜ୍ଞା ଆଜ୍ଞା ଆଜ୍ଞା।
ମନେ ରଖିଥା, ଲୋକ ଖଳବଳ ହେବେ, କେହି କାହାକୁ ବିଶ୍ୱାସ କରିବେନି।
ବଡ଼ ବଡ଼
ପଦ ପଦବୀ କ୍ଷମତା ଲୋଭରେ ବାପ ଭାଇ ପୁଅ ପରିବାର ଦେଖ କଣ କିଭଳି ଛିନଛତ୍ର ହଉଛି।
ସବୁ ତ ଛିନଛତ୍ର, ଆଉ ଚିହ୍ନି ପାରିବନି ଆଉ।
ମଣିଷ ମଣିଷକୁ ଚିହ୍ନି ପାରିବନି। ମୋ ଧନରେ ଆଜି ଆମ ନିଜ ଦୁଃଖ ଆମେ ଭଗବାନଙ୍କୁ ଯେତିକି ନ ଜଣାଉଛେ, ପରର ସୁଖ ପାଇଁ ଆମେ ସେତିକି ଦୁଃଖ କରୁଛେ।
ଆଜ୍ଞା। ହଁ, ସେତିକି ଦୁଃଖ କରୁଛି ଆଉ।
କେମିତି?
ଇଏ ହଉଛି ଆମ ମାନବିକତାର ତ୍ରୁଟି।
ଆଜ୍ଞା ଆଜ୍ଞା ଆଜ୍ଞା।
ମନେ ରଖ, ନିଜ ପାଇଁ ଆମେ ଯେତିକି ଦୁଃଖୀ ନୁହଁ।
ଦୁଃଖୀ ନୁହଁ,
ଆଜି ଆମେରିକାରେ ଲାଇନ କଟିଲେ ତାଙ୍କ ଦେଶବାଲା ଇଲେକ୍ଟ୍ରିକ ଅଫିସ ଫୋନ କରିବେ।
କଣ କରିବେ?
ଫ୍ରାନ୍ସରେ ଲାଇନ କଟିଲେ ସେ ଯାଇ ମିଟର ଚେକିଂ କରିବେ, ମେନ୍ ସୁଇଚ ଚେକିଂ କରିବେ।
ନେ।
ଆମ ଓଡ଼ିଶାରେ ଏଠି ଲାଇନ କଟିଗଲେ ସେ ଆଗ ପଡ଼ୋଶୀ ଭଗାରୀ ଘରକୁ, ଭାଇ ଘରକୁ ଦେଖିବେ ତାଙ୍କର ଲାଇନ କଟିଛି କି ନାହିଁ।
ହେଇଠି ଦେଖିଲ।
ହଗୁରା ଲାଇନ କଟିଛି କି ନାଇଁ? ତାଙ୍କର ତ କଣ କଟିନି, ଆମର କାଇଁ କଟିଲା?
ଯଦି ଆମ ଘର ପାଖ ଘରର ଲାଇନ କଟିଛି ତାହେଲେ ଠିକ ଅଛି, ଯଦି ଆମର ଲାଇନ ନାହିଁ ତାର ଲାଇନ ଅଛି, ଆମ ଦେହ ସହୁନି।
ହଁ,
ମଲା।
ଆମେ
ତାକୁ କୁହାଯାଏ ଅସୂୟା, ତାକୁ ହିଁ କୁହାଯାଏ ହିଂସା, ତାକୁ ହିଁ କୁହାଯାଏ ବାଦ, ତାକୁ ହିଁ କୁହାଯାଏ ବିଦ୍ୱେଷ ଭାବ।
ଅସୁରିଆ, ହିଂସା, ବାଦ, ବିଦ୍ୱେଷ ଭାବ।
ଏଇ ହଉଛି ଆମର କ୍ଷୁଦ୍ର ମାନସ।
ଆଜ୍ଞା ଆଜ୍ଞା,
ଜଣେ ଲୋକ ଆସୁଛି, ସାରେ କୋଠାଟିଏ କରିଛି, ଏକ ମାଲା କୋଠାଟିଏ, ବାରଣ୍ଡାରେ ବସି ଗାଲରେ ହାତ ଦେଇ ବଇଛି। ତା ସାଙ୍ଗ ସେଇ ବାଟେ ଆସୁଥିଲା, କହିଲା ଭାଇ ତୁ କାହିଁ ଗାଲରେ ହାତ ଦେଇ ବଇଛୁ, ତୋର କଣ ହେଇଛି?
କଣ କରିବି
ମନ ଦୁଃଖ ହେଇଛି କାହିଁ? କରୋନା ହେଇଛି ନା ନାଇଁ?
ନା
ଓମିକ୍ରନ ହେଇଛି ନା ହେଇନି?
ନାଇଁ ମ।
ନା ତାହେଲେ ମନ ଦୁଃଖ କରି ଗାଲରେ ହାତ ଦେଇ ଏମିତି ବସିଛୁ କାହିଁକି?
ଭାଇ
ନା ରେ ଭାଇ, ମୋ ଘର ପାଖରେ ଗୋଟେ ଖାଲି ପ୍ଲଟଟିଏ ଥିଲା, ତାକୁ ଜଣେ ଲୋକ କିଣିକିରି ଗୋଟେ 5 ମାଲା କୋଠା କରିଦେଇଛି, ତେଣୁ ମତେ ଟିକେ ଭଲ ଲାଗୁନା।
ହଁ
କଣ ହେଲା, ତୋ ଘର ପାଖରେ ଗୋଟେ ପଡିଆ ଜମି ଥିଲା, ତାକୁ ଯଦି ଜଣେ କିଣିକିରି ଗୋଟେ ମାର୍ବଲ ପକେଇ 4 ମାଲା ବିଲ୍ଡିଂଟେ କଲା, ସେଇଟା ତ ଦିନେ ନା ଦିନେ ତୋର ହଉ, ଦେଶର ହଉ, ରାଜ୍ୟର ହଉ, କାହାର କିଏ ତ ମୁଣ୍ଡେଇ ନବନି, ଦରକାର ପଡିବ ବର୍ଷାଟିଏ ହେଲେ ବାତ୍ୟା ହେଲେ ମଧ୍ୟ ତୁ ଆଶ୍ରୟ ନେଇପାରିବୁ।
ହଁ।
ଆଜ୍ଞା ଆଜ୍ଞା,
ତୋ ଘର ପାଖ ଲୋକଟା 4 ମାଲା ବିଲ୍ଡିଂ କରିଦେଲା, ଖାଲି ପଡିଆ ଜାଗାଟା ବିଲ୍ଡିଂ ହେଇଗଲା, ତୋର କଣ ଅସୁବିଧା ହେଲା?
ହଁ
ହଇରେ ସାଙ୍ଗ।
ନା ଏଇ ଯୋଉ ଦୀପାବଳି ଅମାବାସ୍ୟା ଗଲା ନୁହଁ, ସେ ମୋ ଘରେ ମୁଁ ଲିଚୁ 5 ମାଳ ଟାଙ୍ଗୁଥିଲି, ସେ 4 ମାଳାରେ 400 ମାଳେ ଲିଚୁ ଟାଙ୍ଗିଦେଲା, ମୋ ଘରଟା ତା ତୁଳନାରେ ଦେଖାଗଲା।
ହଁ ପରା। ତା ଭିତରେ କୁଆଡେ ଡୁବିଗଲା ଦେଖାଗଲା।
ତୋ ଘର ବୁଡି ଯାଉଛି ଆଉ
ଅର୍ଥାତ୍ ତାକୁ ଦେଖି ସହି ନ ପାରିଲା।
କହିହବନି।
ଆମ ପଛପଟେ ଆଉ ଜଣେ କେତେ ଦୁଃଖରେ ଅଛି ତାକୁ ନ ଦେଖି ଆମଠାରୁ କିଏ ଆଗେଇ ଗଲା, ଆମେ ତା ଗୋଡଟାକୁ କେମିତି ଟାଣିବା?
ଆମେ ତା ଗୋଡକୁ ଭିଡିଦବା ଆଉ।
ହଉ ଶୁଣିବେ ଗୁଣିଗଣ, ଦୁନିଆରେ ସବୁ ଲୋପ ଚାଲିଯିବ, ଧର୍ମର ଲୋପ ହବ ନା। ଧର୍ମ ଧର୍ମ ଧର୍ମ।
ଧର୍ମ
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତା, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଇ କେତେ ଜଣ ଏ ଧର୍ମକୁ ସାକ୍ଷୀ ରଖି ରହିଥିବେ, ସେତିକି ଜଣ ଏ କଳି ଯୁଗରେ ବିହନ ହେବେ। ଅଚ୍ୟୁତ କହିଲେ, ସେ କଣ କହିଲେ?
ବିହନ କଣ କହିଲେ?
କହିଲେ ପଦ୍ମେକ ଭଗତ ସାଇତି ରଖିବି, ପଦ୍ମେକ ଭଗତ ସାଇତି ରଖିବି, ଏ ଚକ୍ରକୁ କରିଣ ଥାଇ,
ରାମ ଦାସ
କଳି ଅନ୍ତରାସେ ସେ ଧର୍ମ ପ୍ରକାଶେ ହେଉଥିବ ଭକ୍ତ ଭାଇ। ଇଏ ଗୁରୁ ଭାଇ ଭକ୍ତ ମାନଙ୍କୁ ସେ ସାଇତି ରଖିବେ ପଦ୍ମେ।
ହଁ,
ସାରେ ପଦ୍ମେ କହିଲେ କେତେ? ଆମେ ବର୍ତ୍ତମାନ ଓଡ଼ିଶାରେ ଅଛେ 4.5 କୋଟି ଲୋକ,
କେତେ? 4.5 କୋଟି।
ଆମେ ଭାରତରେ 150 କୋଟି ଲୋକ ହେଲେ।
ହଁ ଆଜ୍ଞା
ତେଣୁ ଆର୍ଯ୍ୟଭୂମି ଭାରତ ବର୍ଷକୁ ଯଦି ଆମେ ହିସାବକୁ ନେବା, ମାଳିକା ତ ବିଶ୍ୱ ପାଇଁ ଲେଖାଯାଇଛି, ସାରା ବିଶ୍ୱରେ ଜମା 1 କୋଟି ଲୋକ ରହିବେ
ଆଜ୍ଞା ଆଜ୍ଞା, ହଁ, 1 କୋଟି ଲୋକ
ସାରା ବିଶ୍ୱରେ।
ବିଶ୍ୱରେ
7 ଖଣ୍ଡ ଗାଁ ଖଣ୍ଡିଏ ହେଇଯିବ,
ଖଣ୍ଡିଏ ହେଇଯିବ।
ମନେ ରଖିବେ।
ଆଜ୍ଞା,
ସେ ପଦ୍ମକ ଭଗତ ସାହିତ୍ୟ ରଖିବେ, ସେ ପଦ୍ମକ କୋଉଠି ଅଛନ୍ତି?
କୋଉଠି ଅଛନ୍ତି? କୋଉଠି ଅଛନ୍ତି?
କହିଲେ ଉତ୍ତରେ ଗାଜିବ, ଦକ୍ଷିଣେ ସାଜିବ, ପୂର୍ବେ ନ ରହିବେ କେହି,
ହଁ, ରାମ ଦାସ ପୂର୍ବେ ନ ରହିବେ ନାହିଁ।
ଝାଳ ଭାର ଲାଗି ଯିବେ ଯେତେ ଜନ, କୂଳକୁ ବିହନ କେହି। ଉତ୍ତରେ ଗାଜିବ। ଏଇ ଦେଖନ୍ତୁ ଉତ୍ତରରେ ଆପଣମାନଙ୍କର ପାକିସ୍ତାନ ଆଉ ଚାଇନାର କିଭଳି ଗର୍ଜନ ପ୍ରତ୍ୟେକ ସମୟରେ ସୀମା ଲଙ୍ଘନ ହଉଛି।
ବମ ଗର୍ଜନ ହଉଛି।
ନାଇଁ, ଦକ୍ଷିଣେ ସାଜିବ,
ଆଜ୍ଞା, ସାଜିବ
ଏପଟେ ଦକ୍ଷିଣକୁ ଚାହାନ୍ତୁ ଶ୍ରୀଲଙ୍କା, ସେପଟେ କେମିତି ଆଇଏସ୍ ବାଲା ସବୁ ବିଭିନ୍ନ ପ୍ରକାର ଏ ତାଲିବାନ ତ ଆପଣ ଜାଣୁଥିବେ ସବୁ ସମ୍ବାଦ ପଢି, ସେମାନେ ମାଓବାଦୀ ସନ୍ତ୍ରାସବାଦୀ ମାନେ କେମିତି ସକ୍ରିୟ ହେଲେଣି ନିଜେ ନିଜକୁ ମାରିବା ପାଇଁ, ମଣିଷ ମଣିଷକୁ ସଂହାର କରିବା ପାଇଁ ବସିଲେ।
ଶ୍ରୀଲଙ୍କା। ହଁ, ଏ
ପୂର୍ବେ ରହିବେ କେହି?
କେହି
ପୂର୍ବ ଭାଗ ତ ହେଇଥିଲା 99 ମସିହାରେ, ସେଇଆ ହେଲା, ପୁଣି ଆଉ ଥରେ ଆସିବ ନା।
ଆସିବ, ଆଉ ଥରେ ବି ଆସିବ।
ଏ କଥାର ଅର୍ଥ ତା ନୁହେଁ।
ଆଉ କଣ
ଉତ୍ତରେ ଗାଜିବ ଅର୍ଥାତ୍ ନାରାୟଣ ପରାଙ୍ଗରଂ ନାରାୟଣ ପରାକ୍ଷରଂ ନାରାୟଣ ପରାଙ୍ଗତି ନାରାୟଣ ପରାମୁକ୍ତି।
ଯିବ?
ମହାପ୍ରଭୁ ଦୀର୍ଘାୟୁ କରନ୍ତୁ, ଯଶସ୍ୱୀ କରନ୍ତୁ, ଭଲ ବିଦ୍ୟା ଲାଭ କର, ବୋଲାନନ୍ଦେ କବାର।
ମାଲୋ ଯା।
କଟୁରୀଟେ ଆଣିବୁ, ପାଣି ବାଲ୍ଟି ଆଣିବୁ, କଦଳୀ ମଞ୍ଜ ପତ୍ରଟେ ଆଣିବୁ।
ସେ କଣ ହବ?
ସାର୍ ବଳି ପଡ଼ିବେ।
ତୁ ମରିବୁ କି? ସାରେ ଯଦି ବଳି ପଡିବ ତୁ।
ହଉ ଛାଡ଼, ସମୟ ନେଣି ସେଣି ଯାଉଛି, ହରିବୋଲ ଟିକେ ଦିଏ, ଆମେ ବିଷୟବସ୍ତୁ ଭିତରକୁ ଚାଲିଯିବା।
ଆପଣମାନେ ହରିବୋଲ, ଆପଣମାନେ ଖୁସି ତ?
ହରିବୋଲ ଟିକେ ଦେଇ ବାଟରେ ଯିବା।
ଆଜ୍ଞା।
ଏ ସଂସାରରେ ସବୁ ପଛରେ ପକା, ଗୋଟାଏ ବାଟେ ମଣିଷ ତରିବ। କୋଉ ବାଟରେ?
କୋଉ ବାଟରେ?
ବ୍ରାହ୍ମଣ ଆଜି ତାରିବାର ନେ ହରିବେ ନାମ ସଂକୀର୍ତ୍ତନେ, ହରିବେ ନାମ ସଂକୀର୍ତ୍ତନେ, ହରିବେ ନାମ ସଂକୀର୍ତ୍ତନେ। ହରିନାମୈବ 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 କେବଳಂ ନାସ୍ତୈବ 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 ଗତିରନ୍ୟଥା। ସେଇ ଭଗବାନ ଆଜି ଏ ନବଜାତ ଶିଶୁ ଦୀପ୍ତିରଞ୍ଜନର ସେନାପତି ବାବୁଙ୍କ ପରିବାର ନିମନ୍ତ୍ରିତ ହୋଇଥିବା ସମସ୍ତ ମାନ୍ୟଗଣ୍ୟ ଅତିଥିମାନଙ୍କର, ବେଲମାଳିଆ ଗ୍ରାମବାସୀମାନଙ୍କର ଏବଂ ଦେଶର ବିଶ୍ୱରେ ଶାନ୍ତି, ମୈତ୍ରୀ, ସୁଖ, ଶାନ୍ତି, ସମୃଦ୍ଧି ସହିତ ବିଶ୍ୱ ପରିବାରରେ ମାନବ ସଂସ୍କୃତିକି ରକ୍ଷା କରନ୍ତୁ।
ଆଜ୍ଞା।
ସର୍ବେ ଗୁଣାନନ୍ଦିତ ବା।
ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ।
ବିଦୁର